ଜାମା ମସଜିଦରେ ଝିଅଙ୍କ ପ୍ରବେଶ ଉପରେ ଲାଗିଲା କଟକଣା। କଟକଣା ଲଗାଇଲେ ମସଜିଦ ପରିଚାଳନା କମିଟି। ବିନା ପୁରୁଷରେ ମହିଳା କରିପାରିବେନି ପ୍ରବେଶ। ଜାମା ମସଜିଦରେ ଝିଅଙ୍କ ପ୍ରବେଶ ନେଇ କଟକଣା ଲଗାଯାଇଛି। ବିନା ପୁରୁଷରେ ମହିଳାଙ୍କ ମସଜିଦ ଭିତରକୁ ପ୍ରବେଶ ମନା ହୋଇଛି। ଏହି ନିର୍ଦ୍ଦେଶ ଦେଇଛି ଜାମା ମସଜିଦ ପରିଚାଳନା କମିଟି। ଏକୁଟିଆ ହୁଅନ୍ତୁ କିମ୍ବା ଗ୍ରୁପରେ ଆସନ୍ତୁ, ବିନା ପୁରୁଷରେ ମହିଳା ମସଜିଦ ଭିତରକୁ ପ୍ରବେଶ କରିପାରିବେ ନାହିଁ ବୋଲି ଦିଲ୍ଲୀର ଏହି ମସଜିଦ ଘୋଷଣା କରିଛି। ପ୍ରବେଶ କରିବାକୁ ହେଲେ ପରିବାରର କୌଣସି ପୁରୁଷଙ୍କ ସହିତ ମହିଳାଙ୍କୁ ଆସିବାକୁ ପଡ଼ିବ ବୋଲି ମସଜିଦ ପକ୍ଷରୁ କୁହାଯାଇଛି। ଏନେଇ ମସଜିଦ ଗେଟ୍ ବାହାରେ ଏକ ନୋଟିସ୍ ଲଗାଯାଇଛି। ଗତ କିଛି ଦିନ ହେବ ଏଭଳି ନୋଟିସ୍ ଲାଗିବା ପରେ ମାମଲା ଦିଲ୍ଲୀ ମହିଳା କମିଶନଙ୍କ ପାଖରେ ପହଞ୍ଚିଛି। ଏନେଇ ଖୁବ୍ ଶୀଘ୍ର ମସଜିଦ ପରିଚାଳନା କମିଟିକୁ ନୋଟିସ୍ ପଠାଇବେ ମହିଳା କମିଶନ। ମହିଳାଙ୍କ ଉପରେ ଏଭଳି ବ୍ୟାନ୍ ଲଗାଇବା କାହାର ଅଧିକାର ନାହିଁ ବୋଲି କହିଛନ୍ତି ମହିଳା କମିଶନ ଅଧ୍ୟକ୍ଷା ସ୍ୱାତୀ ମାଲିୱାଲ। ଅନ୍ୟପକ୍ଷରେ ମସଜିଦର ପିଆରଓ ସବିଉଲ୍ଲା ଖାନ ନିଷ୍ପତ୍ତିକୁ ଯଥାର୍ଥ ଦର୍ଶାଇବାକୁ ଚେଷ୍ଟା କରିଛନ୍ତି। ସେ କହିଛନ୍ତି, ମହିଳାମାନେ ଯେତେବେଳେ ଏକାକୀ ଆସୁଛନ୍ତି, ସେତେବେଳେ ଏହି ଧାର୍ମିକ ସ୍ଥାନରେ ଅଶୋଭନୀୟ ଘଟଣା ଘଟୁଛି। ସେହି କାମକୁ ବନ୍ଦ କରିବା ପାଇଁ ଏପରି ବ୍ୟାନ୍ ଲଗାଯାଇଛି। ମସଜିଦରେ ମହିଳାଙ୍କ ପ୍ରବେଶ ଉପରେ କୌଣସି ରୋକ ଲଗାଯାଇ ନାହିଁ ବୋଲି ସେ ସଫେଇ ଦେଇଛନ୍ତି। ମହିଳାମାନେ ଏକାକୀ ଆସିବା ବେଳେ ଅସହଜ ଘଟଣା ଘଟିବା ନେଇ ନଜର ରହିଛି। ମସଜିଦ ପରିସରରେ ଭିଡିଓ ସୁଟିଂ ମଧ୍ୟ କରାଯାଉଛି। ପରିବାର ସହ ମହିଳା ଓ ଦମ୍ପତି ମସଜିଦରେ ଆସିବାର କୌଣସି ରୋକ ଲାଗିନି ବୋଲି ସେ କହିଛନ୍ତି। ସୂଚନା ଅନୁସାରେ ଏହା କେବଳ ଦିଲ୍ଲୀରେ ଥିବା ଜାମା ମସଜିଦର କମିଟି ଏଭଳି ନିଷ୍ପତ୍ତି ନେଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।